Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା 2023 ପାଇଁ ଇତିହାସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ବୁଝିପାରିଲ ନା ସମସ୍ତେ? ଆଜି ଆମେ ଡିସ୍କସ୍ କରିବା କେବଳ ସର୍ଟ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ। ପ୍ରଥମେ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ କରିଦିଅ, କାହିଁକିନା ଯେତେବେଳେ ବି ଆମର ଏଇଟ୍ଥ କ୍ଲାସ୍ର କୌଣସି ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? 3 ନମ୍ବର, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ମାନେ ଏଇଟା MCQ ଦେଇଛି, ଚାରିଟା ଅପସନ୍ ରହିବ, ଯେଉଁ ଅପସନ୍ଟା ଠିକ୍ ହେବ ତାକୁ ଆମେ ଲେଖିବା। କ ନମ୍ବର ଦେଖ, ଭାରତକୁ ନିମ୍ନୋକ୍ତ କିଏ ଆବିଷ୍କାର କରିଥିଲେ? ଭାରତକୁ ନିମ୍ନୋକ୍ତ କିଏ ଆବିଷ୍କାର କରିଥିଲେ? ସେ ହେଉଛନ୍ତି ଆମର ଭାସ୍କୋଡାଗାମା। ଠିକ୍ ଅଛି, ଭାସ୍କୋଡାଗାମା ସେ ଆମର ଭାରତକୁ ଜଳପଥ ଆବିଷ୍କାର କରିଥିଲେ। କେବେ ନା 1498ରେ। କେବେ? 1498ରେ। ଠିକ୍ ଅଛି। ତାପରେ ଖ ନମ୍ବର ଦେଖ, ଖ ନମ୍ବର କ'ଣ ଦେଇଛି? ଖ ନମ୍ବର ଦେଇଛି, ବଙ୍ଗରେ ଦ୍ୱୈତ ଶାସନ ବ୍ୟବସ୍ଥା ନିମ୍ନୋକ୍ତ କିଏ ପ୍ରଚଳନ କରିଥିଲେ? ବଙ୍ଗରେ ଯେଉଁ ଦ୍ୱୈତ ଶାସନ ବ୍ୟବସ୍ଥା ନିମ୍ନୋକ୍ତ କିଏ ପ୍ରଚଳନ କରିଥିଲେ? ଲର୍ଡ଼ ରିପନ୍ ନା ଆମର ହେଉଛି ଲର୍ଡ଼ ୱେଲସେଲି ନା ଲର୍ଡ଼ କ୍ଲାଇଭ୍ ନା ଲର୍ଡ଼ କର୍ଣ୍ଣଲିସ୍? ଯେଉଁଟାକି ଆନ୍ସର୍ ରହିବ ଆମର ଲର୍ଡ଼ କ୍ଲାଇଭ୍, ଦ୍ୱୈତ ଶାସନ, ଡୁଆଲ୍ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ଲର୍ଡ଼ କ୍ଲାଇଭ୍। ଆଉ ତାପରେ ଦେଖ ଗ ନମ୍ବର ଦେଖ, ଗ ନମ୍ବର କ'ଣ ଦେଇଛି? ଗ ନମ୍ବର ଦେଇଛି, ଓଡ଼ିଶାର କେଉଁ ବ୍ୟକ୍ତି ଲୋକମାନଙ୍କୁ କାଗଜ କଲମ ବ୍ୟବହାର କଲେ ଜାତି ନଷ୍ଟ ହେବ ନାହିଁ ବୋଲି ଉତ୍ସାହିତ କରିଥିଲେ? ଓଡ଼ିଶାର କେଉଁ ବ୍ୟକ୍ତି ଲୋକମାନଙ୍କୁ କାଗଜ କଲମ ବ୍ୟବହାର କଲେ ଜାତି ନଷ୍ଟ ହେବ ନାହିଁ ବୋଲି ଉତ୍ସାହିତ କରିଥିଲେ? ସେ ଆମର ହେଉଛନ୍ତି ହରିହର ଦାସ ଶର୍ମା। ବୁଝିଲେ ନା? ଅପସନ୍ 2 ହେବ ଆମର ସଠିକ୍ ଉତ୍ତର। ତାପରେ ଦେଖ ଘ ନମ୍ବର, ଘ ନମ୍ବର କ'ଣ ଦେଇଛି? ଜ୍ୟୋତିବା ରାଓ ଫୁଲେ କେଉଁ ରାଜ୍ୟର ଜଣେ ସମାଜ ସଂସ୍କାରକ ଥିଲେ? ଜ୍ୟୋତିବା ରାଓ ଫୁଲେ ଜଣେ କେଉଁ ରାଜ୍ୟର ସମାଜ ସଂସ୍କାରକ ଥିଲେ? ହେଉଛନ୍ତି ଆମର ମହାରାଷ୍ଟ୍ର। କେଉଁଠି ନା ମହାରାଷ୍ଟ୍ର ରାଜ୍ୟର ସେ ଜଣେ ସମାଜ ସଂସ୍କାରକ ବ୍ୟକ୍ତି ଥିଲେ। କିଏ? ଜ୍ୟୋତିବା ରାଓ ଫୁଲେ। ତାପରେ 1 ନମ୍ବର ଦେଖ, 1 ନମ୍ବର କ'ଣ ଦେଇଛି? 1 ନମ୍ବର ଦେଇଛି, ଚକରା ବିଷୋୟୀଙ୍କୁ ଧରାଇ ଦେଲେ 3000 ଟଙ୍କାର ପୁରସ୍କାର ରାଶି ନିମନ୍ତେ କିଏ ଘୋଷଣା କରିଥିଲେ? ଚକରା ବିଷୋୟୀଙ୍କୁ ଧରିଦେଲେ ତାଙ୍କୁ 3000 ଟଙ୍କା ମାନେ ମିଳିବ। ତ ଏଇ ଯେଉଁ ଘୋଷଣା, ପୁରସ୍କାର ଘୋଷଣା, ଏଇଟା କିଏ କରିଥିଲେ? କ୍ୟାନିଂ କରିଥିଲେ ନା ଡେଲାହାଉସି କରିଥିଲେ ନା କର୍ଣ୍ଣଲିସ୍ ନା ୱେଲସେଲି? ଯେଉଁଟାକି ଆମର ସଠିକ୍ ଉତ୍ତର ରହିବ ଡେଲାହାଉସି କରିଥିଲେ। କିଏ କରିଥିଲେ ନା ଡେଲାହାଉସି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଦେଖ, ଶୂନ୍ୟସ୍ଥାନ ପୂରଣ କରେ। ଏଥିରେ 5ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ ରହିବ 1 ମାର୍କ। କ ନମ୍ବର ଦେଖ, ଦାକ୍ଷିଣାତ୍ୟ ସୁବା ନିଜାମ ଉଲ ମୁଲକ ମୋଗଲ ସୈନ୍ୟବାହିନୀର ଡ୍ୟାସ୍ ଉପାଧି ପାଇଥିଲେ। ଦାକ୍ଷିଣାତ୍ୟ ସୁବା, ଦାକ୍ଷିଣାତ୍ୟର ଯେଉଁ ସୁବା ରହିଲେ ନିଜାମ ଉଲ ମୁଲକ ମୋଗଲ ସୈନ୍ୟବାହିନୀର ଡ୍ୟାସ୍ ଉପାଧି ପାଇଥିଲେ, ହେଉଛି କୁଲି ଖାଁ ଉପାଧି। ମନେ ରହିଲା କ'ଣ ନା କୁଲି ଖାଁ ଉପାଧି ପାଇଥିଲେ। ହେଲା। ତାପରେ ଖ ନମ୍ବର ଦେଖ, ୟୁରୋପରେ ନବଜାଗରଣ ସୃଷ୍ଟି କରିବା ପାଇଁ ଡ୍ୟାସ୍ର ପତନ ବିଶେଷ ଭାବେ ସହାୟକ ହୋଇଥିଲା। ଯଦି ଦେଇଛି, ୟୁରୋପରେ ନବଜାଗରଣ ସୃଷ୍ଟି ପାଇଁ ଡ୍ୟାସ୍ର ପତନ ବିଶେଷ ଭାବେ ସହାୟକ ହୋଇଥିଲା, that is ହେଉଛି କନଷ୍ଟାଣ୍ଟିନୋପଲ। ଠିକ୍ ଅଛି, କ'ଣ ନା କନଷ୍ଟାଣ୍ଟିନୋପଲ। ଲେଖିବ ପିଲାମାନେ, କନଷ୍ଟାଣ୍ଟିନୋପଲ। ତାପରେ ଦେଖ, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? ୟୁରୋପରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷୀୟ ଯୁଦ୍ଧ ଲାଗିଥିଲା। କେବେ ହେଇଥିଲା ସେଇଟା? 1756ରେ। 1756ରେ, 1756ରେ ୟୁରୋପରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷୀୟ ଯୁଦ୍ଧ ଲାଗିଥିଲା, ମାନେ 7 ବର୍ଷ ଯୁଦ୍ଧ ହୋଇଥିଲା। ହେଲା। ତାପରେ ଘ ନମ୍ବର ଦେଖ, ଘ ନମ୍ବର କ'ଣ ଦେଇଛି? ବାଙ୍ଗାଲୋରର ପରିବର୍ତ୍ତିତ ନାମ କ'ଣ? ବାଙ୍ଗାଲୋରର ପରିବର୍ତ୍ତିତ ନାମ କ'ଣ? That is ହେଉଛି ବେଙ୍ଗାଲୁରୁ। କ'ଣ ନା ବେଙ୍ଗାଲୁରୁ, ବେଙ୍ଗାଲୁରୁ। ବୁଝିପାରିଲ ସମସ୍ତେ? ତାପରେ ଦେଖ ଦେଇଛି, ଡ୍ୟାସ୍ ରାଜା ଡ୍ୟାସ୍ ଥିଲେ ମହାଦେବ ଗୋବିନ୍ଦ ରାଣାଡେଙ୍କ ପ୍ରମୁଖ ସହଯୋଗୀ। ଡ୍ୟାସ୍ ଥିଲେ ମହାଦେବ ଗୋବିନ୍ଦ ରାଣାଡେଙ୍କ ପ୍ରମୁଖ ସହଯୋଗୀ। ସେ ହେଉଛନ୍ତି ଆମର ରାମକୃଷ୍ଣ ଭଣ୍ଡାରକର। କ'ଣ ନା ରାମକୃଷ୍ଣ ଭଣ୍ଡାରକାର। ବୁଝିପାରିଲ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି?
ଶୂନ୍ୟ ସ୍ଥାନ ପୂରଣ କର। ଏଥିରେ ତିନୋଟି ପ୍ରଶ୍ନ ରହିଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି 1 ମାର୍କ। କ ନମ୍ବର, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ଓଡ଼ିଶାରେ ଉଚ୍ଚ ନ୍ୟାୟାଳୟ, that is ହେଉଛି ଆମର 1948ରେ ହେଲା। ରାଷ୍ଟ୍ରପତିଙ୍କ ସରକାରୀ ବାସଭବନର ନାମ କ'ଣ? That is ହେଉଛି ରାଷ୍ଟ୍ରପତି ଭବନ। କ'ଣ ନା ରାଷ୍ଟ୍ରପତି ଭବନ। ତାପରେ ଦେଖ, ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା କେତେ? ରାଜ୍ୟସଭାର ମାନେ କ'ଣ ସର୍ବାଧିକ ସଭ୍ୟ ସଂଖ୍ୟା ହେଉଛି 250, 250। ବୁଝିହେଲା ନା? ତ ଇଏ ଥିଲା ହେଉଛି ଆମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ତ ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ଯେଉଁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା, ଠିକ୍ ଅଛି? ତ ଆଜି ପାଇଁ ଏତିକି। Thank you.